ପୁରୀ କଣାସରେ ବେକାବୁ ଡାଇରିଆ। ବେସରକାରୀ ଭାବରେ 3ରୁ 4 ଜଣଙ୍କର ମୃତ୍ୟୁ। ରାତିରେ ଘଣ୍ଟ ବଜାଇ ଗାଁ ଲୋକଙ୍କୁ ସତର୍କ। ଦୟାନଦୀ ପାଣି ବିଷାକ୍ତ ହୋଇଥିବାରୁ ବ୍ୟବହାର ନ କରିବାକୁ ପରାମର୍ଶ। ନବଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତକୁ ନେଇ ଦ୍ୱନ୍ଦ୍ୱ। ଶାସକ ଦଳ ଏବଂ ଦୀପାଳିଙ୍କ ମଧ୍ୟରେ ବୟାନବାଜି, ବାହାରି ପାରୁନି ନିଷ୍କର୍ଷ। ସେପଟେ କେମିତି ବଦଳିଲା ସାକ୍ଷୀଙ୍କ ସାର୍ଟର ରଙ୍ଗ, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଉଠିଲା ପ୍ରଶ୍ନ। କଟକ ବଡ଼ ମେଡିକାଲରେ ଚାଲିଛି ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର। ଡିଏମ୍ଇଟିକୁ ତଦନ୍ତ ଭାର ଦେଲେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଥିଲେ ଗଞ୍ଜାମର ଯୁବତୀ। ପ୍ରମାଣପତ୍ର ଯାଞ୍ଚ ବେଳେ ଧରାପଡ଼ିଗଲା ସତ। କୋଣାର୍କରେ ଆରମ୍ଭ ହେଲା ଖଣିମନ୍ତ୍ରୀଙ୍କ ଜାତୀୟ ସମ୍ମିଳନୀ। ସାମିଲ ହେଲେ 16 ରାଜ୍ୟର ଖଣିମନ୍ତ୍ରୀ। ଅଧ୍ୟକ୍ଷତା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି। ନୂଆ 10ଟି ଖଣିଜ ବ୍ଲକ ନିଲାମ କରିବା ଉପରେ ହୋଇଛି ନିଷ୍ପତ୍ତି। ନୂଆପଡ଼ା ଜିଲ୍ଲା ସୀମାନ୍ତରେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଛତିଶଗଡ଼ କୁଲାରୀଘାଟ ଜଙ୍ଗଲରେ ମାଓବାଦୀ ଲୁଚିଥିବା ନେଇ ମିଳିଛି ଗୁଇନ୍ଦା ସୂଚନା। ଓଡ଼ିଶା ଓ ଛତିଶଗଡ଼ ପୋଲିସର ମିଳିତ ଅପରେସନ। ଖୋର୍ଦ୍ଧା ରେସ୍ ଅଣ୍ଡା ଗାଁରେ ହାତୀ ଆକ୍ରମଣ। ମା ଆଖି ଆଗରେ ଚାଲିଗଲା ପୁଅର ଜୀବନ। ଗୁରୁତର ଅବସ୍ଥାରେ ମା ମେଡିକାଲରେ ଭର୍ତ୍ତି। ସକାଳୁ ଘର ବାହାରକୁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ଜିନ୍ନତକୁ ପିଛା କରୁଛି ଝାଡ଼ଖଣ୍ଡୀ ମହାବଳ। ବାଘୁଣୀକୁ ଖୋଜି ଖୋଜି ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ଦେଇ ଏବେ ଓଡ଼ିଶା ମୁହାଁ ମହାବଳ ବାଘ। ଜିନ୍ନତ ପଛେ ପଛେ ଆଗେଇ ଆସୁଥିବା ସୂଚନା। ଗତିବିଧି ଉପରେ ନଜର ରଖିଛି ପଶ୍ଚିମବଙ୍ଗ ବନ ବିଭାଗ।